ଜୟ ଜଗନ୍ନାଥ। ପ୍ରାର୍ଥନା ଅନୁଚିନ୍ତାରେ ମୁଁ ଅଭିମନ୍ୟୁ ପ୍ରାଣ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା ଶ୍ରେଷ୍ଠ ଛାତ୍ର ହେବାର ଉପାୟ। ଦେଖନ୍ତୁ, ସବୁବେଳେ ଆପଣ ଚାହାନ୍ତି ନା ମୁଁ ଗୋଟେ ଭଲ ଛାତ୍ର ହୁଏ, ଭଲ ଶିଖେ। ଖାସ୍ କରିକି ଯେତେବେଳେ ସ୍କୁଲ୍ସ କଲେଜେସରେ ମୁଁ ଯାଏ, ଛୁଆମାନେ ପଚାରନ୍ତି, ସାର୍ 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 କୁହନ୍ତୁ କେମିତି ଆମେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ହେବୁ, କେମିତି ଆମେ ଭଲ ଶିଖିବୁ, ଜାଣିବୁ। ଗୋଟେ ଜିଜ୍ଞାସା ଥାଏ ସମସ୍ତଙ୍କର। ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ଆମ ଛୁଆଟା କେମିତି ଭଲ ପଢ଼ୁ, ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ଟିଚର୍ ମାନେ କୁହନ୍ତି, ସାର୍ ଆପଣ ଟିକେ ପିଲାମାନଙ୍କୁ କିଛି ଶିଖାନ୍ତୁ, ବୁଝାନ୍ତୁ କେମିତି ଭଲ ମଣିଷ ହେବେ। ତ ଆଜି ଆମେ ଚର୍ଚ୍ଚା କରିବା ଗୋଟେ ଭଲ ଷ୍ଟୁଡ଼େଣ୍ଟ, ଗୋଟେ ଭଲ ଛାତ୍ର ହେବାର କ'ଣ ଉପାୟ, କ'ଣ ସିକ୍ରେଟ୍, କ'ଣ ରହସ୍ୟ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ ବନ୍ଧୁମାନେ, ଗୋଟେ ଥର ଗୋଟେ ଛୁଆଟି, ଷ୍ଟୁଡ଼େଣ୍ଟଟି ଟିଚର୍ ପାଖକୁ ଗଲା ଆଉ କହିଲା କି ଟିଚର୍ ଟିଚର୍ ଟିଚର୍, ଆପଣ ତ ପଢ଼ାଉଛନ୍ତି କ୍ଲାସ୍ରେ ଏତେ ଗୁଡ଼ିଏ ପିଲା ଅଛନ୍ତି, ଜଣେ ଟପର୍ ହେଉଛି, ଜଣେ ଫେଲ୍ ହେଉଛି, ଆଉ ଦୁଇ ଜଣ ଆପଣଙ୍କ କ୍ଲାସ୍ରେ ବସିଛନ୍ତି, ଆଉ ଦୁଇ ଜଣଙ୍କୁ ଆପଣ ପଢ଼ାଉଛନ୍ତି, ତ ଏମିତି କ'ଣ ପାଇଁ ହେଉଛି? ଜଣେ ଭଲ ମାର୍କସ୍ ଆଣୁଛି, ଜଣେ ଖରାପ ମାର୍କସ୍ ଆଣୁଛି, ଜଣେ ସିନସିୟର ରେଗୁଲାରଲି କ୍ଲାସ୍ ଆଟେଣ୍ଡ କରୁଛି, ଜଣେ କ୍ଲାସ୍ ଠିକ୍ରେ ଆଟେଣ୍ଡ କରୁନି, ଜଣେ ଅନ୍ୟ ଭଲ ଗୁଣ କ୍ୱାଲିଟିଜ୍ ଇନକଲକେଟ୍ କରୁଛି, ଆଉ ଜଣେ ଖରାପ ଜିନିଷ ସବୁ ଗ୍ରହଣ କରୁଛି, ଜଣେ ସେବା କରୁଛି, ଜଣେ ଫାତଲାମି କରୁଛି। ତ ଏମିତି କେମିତି ହେଉଛି ଆପଣଙ୍କର ଗୋଟିଏ ଶ୍ରେଣୀ ଭିତରେ, ଗୋଟିଏ କ୍ଲାସ୍ ଭିତରେ ଆପଣ ସେ ଗୋଟିଏ ଟିଚର୍? ଟିଚର୍ ହସିବାକୁ ଲାଗିଲେ। ବଢ଼ିଆ ପ୍ରଶ୍ନଟି ପଚାରିଛି ଷ୍ଟୁଡେଣ୍ଟଟା। ଟିଚର୍ ହସିବାକୁ ଲାଗିଲେ, କହିଲେ କି ବାବା ଗୋଟେ କାମ କରେ। ସେ କହିଲେ ତୁ ଗୋଟେ ଗ୍ଲାସ୍ ଗୋଟେ ନେଇକି ଆ। କହିଲେ ଗୋଟେ ପାଣି ଗ୍ଲାସ୍ ନେଇକି ଆ। ଗ୍ଲାସ୍ ଗୋଟେ ନେଇକି ଆସିଲା। ଆଉ ଟିଚର୍ କ'ଣ କଲେ, ତାଙ୍କ ପାଖରେ ଗୋଟେ ଜଗ୍ରେ କ୍ଷୀର ଥିଲା, 3-4 ଲିଟର କ୍ଷୀର ଥିଲା। ତ ଷ୍ଟୁଡେଣ୍ଟ କହିଲେ ଗ୍ଲାସ୍ଟା ଟିକେ ଧରିଲୁ, ଏମିତି ଧରେ। ସେ ଧରିଲା ଆଉ ଇଏ ଜଗ୍ରୁ କ୍ଷୀର ପକାଇବାକୁ ଲାଗିଲେ। ଧୀରେ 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 କ୍ଷୀରଟା ଅଜାଡ଼ୁଛନ୍ତି ଗ୍ଲାସ୍ରେ, ଗ୍ଲାସ୍ଟା କ୍ଷୀର ଭରିକି ଟିକେ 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 ଉପରକୁ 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 ଉଠି ଉଠି ଯାଉଛି, ଗ୍ଲାସ୍ ଉପରକୁ ଉଠିଲାଣି। ତ ଷ୍ଟୁଡେଣ୍ଟଟା ପୁରା ଅଧୈର୍ଯ୍ୟ ହେଉଛି, ସାର୍ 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 ଫୁଲ୍ ହେଇଯିବ, ସାର୍ ଫୁଲ୍ ହେଇଯିବ, ତଳେ ପଡ଼ିଯିବ, ସାର୍ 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 ଫୁଲ୍ ହେଲାଣି। ସେ ଟିଚର୍ଟା ବିନ୍ଦାସ ଆଖି ବନ୍ଦ କରିକି ଆରାମସେ ପକେଇ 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 ଚାଲିଛନ୍ତି। ଆଉ ପୁରା କ୍ଷୀରଟା ପୁରା ମାନେ ଗ୍ଲାସ୍ର ଯେଉଁ ଉପର ପଏଣ୍ଟ ଯାଏଁ ଆସିଗଲାଣି, କ୍ଷୀରଟା ବ୍ରିମ୍ ଯାଏଁ ଆସିଗଲାଣି, ଓଭରଫ୍ଲୋ ହେଇଯିବ। କହିଲେ ସାର୍ ସାର୍ ଦେଖନ୍ତୁ ବର୍ତ୍ତମାନ ତଳେ ପଡ଼ିବାକୁ ଯାଉଛି କ୍ଷୀରଟା, ସାର୍ ଦେଖନ୍ତୁ କ'ଣ ହେଲାଣି। ଏ ଟିଚର୍ ବିନ୍ଦାସ ଆରାମସେ ସେ ପକେଇ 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 ଚାଲିଛନ୍ତି। ଆଉ ଯେମିତି କ୍ଷୀରଟା ଗ୍ଲାସ୍ର ଉପର ପଏଣ୍ଟକୁ ଟଚ୍ କରିଲା, ଆଉ ତା ପର ମୁହୂର୍ତ୍ତରେ କ୍ଷୀରଟି ତଳେ ଓଭରଫ୍ଲୋ ହେବାକୁ ଲାଗିଲା, ତଳେ ପଡ଼ିବାକୁ ଲାଗିଲା। ପିଲାଟା ତ ଚିତ୍କାର କଲା, ସାର୍ ପଡ଼ୁଛି ତଳେ କ୍ଷୀର, କ'ଣ କରୁଛନ୍ତି ସାର୍, ତ ନଷ୍ଟ ହେଉଛି କ୍ଷୀର। ସେ ଟିଚର୍ ପକେଇ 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 ଚାଲିଛନ୍ତି। ଆଉ ସେ ଯେତେବେଳେ ମାନେ ଗୋଟେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା, ସମସ୍ତେ ଚିତ୍କାର କଲେ କି, ଆଉ ସେ ସମୟରେ ଟିଚର୍ଟା ବନ୍ଦ କଲେ, କ୍ଷୀର ପକେଇବାଟା ବନ୍ଦ କରିଦେଲେ। ତ ଟିଚର୍ଟି କହିଲେ, ଆଚ୍ଛା ଛୁଆମାନେ କ'ଣ ଶିଖିବାକୁ ମିଳିଲା ମୋତେ ଟିକେ କହିଲ। ତ ସମସ୍ତେ ୟୁନାନିମସଲି କହୁଛନ୍ତି, ଆରେ ସାର୍ କ'ଣ ଆପଣ କ୍ଷୀର ୱେଷ୍ଟ କରିଦେଲେ, ଅଧା ଲିଟର ଗ୍ଲାସ୍ରେ ଆପଣ 1 ଲିଟର କ୍ଷୀର ପକେଇଲେ, ଆଉ ଅଧା ଲିଟର ଗ୍ରାଉଣ୍ଡରେ ପଡ଼ିକି ପୁରା ନଷ୍ଟ ହେଇଗଲାଣି, ଖାଲି କ୍ଷୀର ନଷ୍ଟ ହେଇଗଲା, ନଷ୍ଟ ହେଇଗଲା ସମସ୍ତେ କହୁଛନ୍ତି। ଟିଚର୍ କହିଲେ ସେ ଗୋଟେ ଜିନିଷ ଶିଖିଲ, କ୍ଷୀର ନଷ୍ଟ ହେଇଗଲା, ଏଇଟା ତ ଖାଲି କ୍ଷୀର ନଷ୍ଟ ହେଉଛି, ମଣିଷର ଜୀବନ ନଷ୍ଟ ହେଇଯାଉଛି, ସେଇଟାକୁ କିଏ ଦେଖିପାରୁନାହାନ୍ତି। ତ ଷ୍ଟୁଡେଣ୍ଟ ମାନେ କହିଲେ ଜୀବନ ନଷ୍ଟ ହେଇଯାଉଛି, କାହାର ଜୀବନ ନଷ୍ଟ ହେଇଗଲା, ଆମେ ତ ଷ୍ଟୁଡେଣ୍ଟ ପାଠ ପଢ଼ୁଛେ। ଟିଚର୍ କହିଲେ ଆରେ ତମର ପ୍ରଶ୍ନ ଥିଲା କି ମୁଁ ଯେତେବେଳେ କ୍ଲାସ୍ରେ ପଢ଼ଉଛି ଗୋଟେ ପିଲା ଶିଖୁଛି, ଗୋଟେ ପିଲା ଶିଖୁନି, ଗୋଟେ ପିଲା ଭଲ ମାର୍କସ୍ ଆଣୁଛି, ଗୋଟେ ପିଲା କ୍ଲାସ୍ରେ ଫେଲ୍ ହେଉଛି, କ'ଣ ପାଇଁ ଏମିତି ହେଉଛି ତମର ପ୍ରଶ୍ନ ଥିଲା ନା, ତାର ତ ଉତ୍ତର ମୁଁ ଦେଉଛି ଏଇଠି କରିକି। ତ ସମସ୍ତେ ଭାବିଲେ କେମିତି ଉତ୍ତର ଦେଲେ, କ'ଣ ଦେଲେ, ଟିକେ କୁହନ୍ତୁ, ଟିକେ ବୁଝାନ୍ତୁ, ବୁଝିପାରିଲୁନୁ ଆମେ। ଟିଚର୍ କହିଲେ ଦେଖ, ତମେ ଯେତେବେଳେ ଖାଲି ଗ୍ଲାସ୍ଟା ନେଇକି ଆସିଥିଲ ନା, ସେ ସମୟରେ କ'ଣ ହେଲା, ଖାଲି ଗ୍ଲାସ୍ଟାରେ ମୁଁ ଯେତେବେଳେ କ୍ଷୀର ପକାଉଥାଏ ଗ୍ଲାସ୍ଟି ଭରି ହେଉଥାଏ, ଗ୍ଲାସ୍ଟି ଭରି ହେଉଥାଏ। ଆଉ ଯେତେବେଳେ ଗ୍ଲାସ୍ଟି ପୁରା ଭରି ହେଇଗଲା, ଫୁଲ୍ ହେଇଗଲା, ତାପରେ ମୁଁ ଯେତେବେଳେ କ୍ଷୀର ପକେଇଲି କ'ଣ ହେଲା, କ୍ଷୀରଟା ଓଭରଫ୍ଲୋ ହେଲା।
କ୍ଷୀରଟା ଆଉ ଗ୍ଲାସ୍ ଭିତରକୁ ଗଲାନି, ଗ୍ଲାସ୍ ବାହାରୁ କ୍ଷୀରଟା ପଡ଼ିବାକୁ ଲାଗିଲା। ବୁଝିପାରିଲ କିଛି? ଏଇଠୁ କ'ଣ ଶିଖିବାକୁ ମିଳିଲା କି ନାହିଁ? ତ କେଉଁ ପିଲା ବି ଏପର୍ଯ୍ୟନ୍ତ କିଛି ବୁଝିପାରୁନାହାନ୍ତି, କ'ଣ ଶିଖାଉଛନ୍ତି ସାର୍, କିଛି ବୁଝା ପଡ଼ୁନି ଆମକୁ। ତ ଗୋଟେ ଜିନିଷ ବୁଝା ପଡ଼ିଲା, ଖାଲି କ୍ଷୀରଟା ୱେଷ୍ଟ ହେଲା। କହିଲେ ଆରେ, ଯେଉଁ ପିଲାଟା ନମ୍ରତା ରହେ, ଯେଉଁ ପିଲାଟା ବିନମ୍ରତା ଭାବରେ ଶିକ୍ଷକ ଠାରୁ ଶୁଣିବା ପାଇଁ ଖୋଲା ହୃଦୟରେ ଆସେ, ତା ଭିତରକୁ ଜ୍ଞାନଟା ପ୍ରବେଶ କରେ। ଆମେ ପଢ଼ିଛେ ନା ଆଇନଷ୍ଟାଇନଙ୍କର energy flow from higher potential to lower potential, ବିଜ୍ଞାନରେ ପଢ଼ିଥିବେ ଷ୍ଟୁଡେଣ୍ଟ ମାନେ। ଜ୍ଞାନଟା କେତେବେଳେ ଫ୍ଲୋ କରିବ? ଯେତେବେଳେ ଆପଣଙ୍କ ପାତ୍ରଟା ଆପଣ ଖାଲି ରଖିବେ ସେତେବେଳେ ଫ୍ଲୋ କରିବ ନା। ଆପଣ ଯଦି ପାତ୍ର ତାରେ ଆଗରୁ ଭରି ଦେଇଛନ୍ତି ସାମାନଟା, ସେ ଯେତେ ବି ପକେଇଲେ ସେଇଟା କ'ଣ ପ୍ରବେଶ କରିବ? ସେଇଟା ଓଭରଫ୍ଲୋ ହେଇକି ତଳେ ପଡ଼ିଯିବ। ବୁଝିପାରିଲେ? ତ ଯେତେବେଳେ ଗ୍ଲାସଟା ଖାଲି ଥାଉଛି, କ୍ଷୀରଟା ସେ ଗ୍ଲାସରେ ଭରି ହେଇକି ଗ୍ଲାସରେ ରହିବ। କିନ୍ତୁ ଗ୍ଲାସଟା ଯଦି ଆଗରୁ ଆପଣ ଭରି ଦେଇଛନ୍ତି, ଆଗରୁ ଆପଣ ପାଣି ମଇଳା ଆବର୍ଜନାରେ ଯଦି ଗ୍ଲାସଟା ଭରିକି ରଖିଛନ୍ତି, ସେ କ୍ଷୀର କ'ଣ ପ୍ରବେଶ କରିବ? ସେ କ୍ଷୀରଟା ଓଭରଫ୍ଲୋ ହେଇକି ତଳେ ପଡ଼ିବ କ୍ଷୀରଟା। ତ ଯେଉଁ ବାଳକ ଛାତ୍ର ଖୋଲା ହୃଦୟରେ ଗୁରୁଙ୍କ ପାଖକୁ ଯାଏ, ନମ୍ରତା ଭାବରେ ଗୁରୁଙ୍କ ସେବା କରେ, ପ୍ରଣିପାତେନ ସେବୟା ଉପଦେକ୍ଷାନ୍ତି ତେ ତେ ଜ୍ଞାନ। ଗୀତାରେ ଭଗବାନ କହୁଛନ୍ତି ତଦ୍ବିଧି ପ୍ରଣିପାତେନ ସେବୟା। ଭଗବାନ କହୁଛନ୍ତି ଯେ ଗୁରୁଙ୍କ ପାଖରେ ଯାଇକି ସେବା ଭାବରେ ପ୍ରଣିପାତ ହେଇ ଯାଏ, ତାହାକୁ ଗୁରୁ ଜ୍ଞାନ ଦିଅନ୍ତି। ଯଦି ଆମେ ଅହଙ୍କାର ଭାବରେ ଯିବା, ଆରେ ମୁଁ ସବୁ ଜାଣିଛି, ଇଏ ମାଷ୍ଟରଟା ମୋତେ କ'ଣ ଶିଖେଇବ, ଇଏ କୁଆଡ଼େ ଗୋଟେ ଆସିଲା କ'ଣ ଶିଖେଇବ, ଇଏ ଭାବରେ ଯଦି କ୍ଲାସ୍ରେ ଆପଣ ବସିବେ, ଆପଣ ଯେତେ ଘଣ୍ଟା ବି କ୍ଲାସ୍ରେ ବସନ୍ତୁ, କ୍ଷମା କରିଦେବେ, ଆପଣ କେବେ ବି ଜ୍ଞାନ ପ୍ରାପ୍ତ କରିପାରିବେନି। ସେଥିଲାଗି ଯାହାଠାରୁ ଜ୍ଞାନ ପ୍ରାପ୍ତ କରିବା ପାଇଁ ଆପଣ ଯାଉଛନ୍ତି, ତାହା ପ୍ରତି ଆପଣଙ୍କର ସମାନ ଆଦର ରହିବା ଦରକାର। ତାହେଲେ ହିଁ ସେ ଜ୍ଞାନଟା ଆସିବ, ନହେଲେ କେବେ ବି ଆସିବନି। ଏ ଜିନିଷଟା ଆପଣ ଧ୍ୟାନ ରଖନ୍ତୁ ସବୁବେଳେ। ଦେଖନ୍ତୁ, ନହେଲେ ଯୁଧିଷ୍ଠିର ମହାରାଜ ଆଉ ଦୁର୍ଯ୍ୟୋଧନ ଭିତରେ ଅନ୍ତର କ'ଣ ଥିଲା ମୋତେ କୁହନ୍ତୁ। ଦୁଇ ଜଣ କୌରବ ଥିଲେ ଗୋଟେ ଦୃଷ୍ଟିକୋଣରୁ, ଆଉ ଦୁଇ ଜଣ ଜିତି ପାରିଥାନ୍ତେ। କିନ୍ତୁ ଯେତେବେଳେ ମହାଭାରତର ଯୁଦ୍ଧ ପ୍ରାରମ୍ଭ ହେଉଥାଏ, ସେ ସମୟରେ ଯୁଧିଷ୍ଠିର ମହାରାଜ ଆସିଲେ ଆଉ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଚରଣକୁ ସ୍ପର୍ଶ କରି ତାଙ୍କୁ ପ୍ରଣାମ କଲେ, ପ୍ରଣାମ ଗୁରୁଦେବ। ଆଉ ଦ୍ରୋଣାଚାର୍ଯ୍ୟ କହିଲେ ବିଜୟୀ ଭବ, ବିଜୟୀ ଭବ ବୋଲି କହୁଛନ୍ତି। ଆଉ ସେ ସମୟରେ ଦୁର୍ଯ୍ୟୋଧନ ସବୁ ଦେଖୁଛି, ଆଉ ଦୁର୍ଯ୍ୟୋଧନକୁ ବଡ଼ ରାଗ। ସେ କହୁଛି, ଆରେ ତମେ କେମିତିକାର ଗୁରୁ, ଯୁଦ୍ଧ ପ୍ରାରମ୍ଭ ହେଇନି ଶତ୍ରୁକୁ କହୁଛ ବିଜୟୀ ଭବ, ତ ଯୁଦ୍ଧ କରିକି ଲାଭ କ'ଣ? ତ ସେ ସମୟରେ ଦ୍ରୋଣାଚାର୍ଯ୍ୟ ଗୋଟେ ବହୁତ ସୁନ୍ଦର କଥା ଦୁର୍ଯ୍ୟୋଧନ କହିଲେ। କହିଲେ ଦୁର୍ଯ୍ୟୋଧନ, ତୁ ଶତ୍ରୁ ଦେଖୁଛୁ ପାଣ୍ଡବମାନଙ୍କୁ, କିନ୍ତୁ ମୁଁ ପ୍ରଥମେ ଗୋଟେ ଗୁରୁ, ତାପରେ ତୋର ଚାକିରି ମୁଁ କରୁଛି, ତୋ ପକ୍ଷରେ ମୁଁ ସେନାପତି ରୂପରେ ଯୁଦ୍ଧ କରୁଛି, କିନ୍ତୁ ପ୍ରଥମେ ମୋର ଯୋଗ୍ୟତା କ'ଣ? ମୁଁ ଗୋଟେ ଗୁରୁ, ଆଉ ଇଏ ପାଣ୍ଡବ ଗୁଡ଼ିକ ମଧ୍ୟ ମୋର ଶିଷ୍ୟ, ସେମାନଙ୍କୁ ମୁଁ ଶିଖେଇଛି। ଆଉ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କଟା, ସେଟା ଖାଲି ଶାରୀରିକ ଥାଏନି, ସେଟା ଆତ୍ମା ସ୍ତରରେ ଥାଏ। ସେଥିଲାଗି ବର୍ତ୍ତମାନ ଶାରୀରିକ ସ୍ତରରେ ମୁଁ ତାଙ୍କର ଆଗରେ ଯୁଦ୍ଧ କରିବା ପାଇଁ ଛିଡ଼ା ହେଇଛି ସିନା, କିନ୍ତୁ ଆତ୍ମା ସ୍ତରରେ ମୁଁ ହେଉଛି ତାଙ୍କର ଗୁରୁ, ଆଉ ସବୁବେଳେ ମୋର ତାଙ୍କ ପ୍ରତି ଭାବନା ରହିବ, ଶିଷ୍ୟ ପ୍ରତି ଯାହା ଗୁରୁର ରହିବ। ଆଉ ଶିଷ୍ୟ ଯେତେବେଳେ ଗୁରୁକୁ ଦେଖେ, ଗୁରୁର ସମ୍ମାନ କରିବା ଉଚିତ, ତାଙ୍କ ଗୋଡ଼ ଧରିକି ତାଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ, ଯେଉଁଟାକି ଯୁଧିଷ୍ଠିର ମହାରାଜ କରିଲେ। ଆଉ ଯେତେବେଳେ ଶିଷ୍ୟଟା ଗୁରୁର ସେବା କରିବ, ଗୁରୁ ତାକୁ ଆଶୀର୍ବାଦ ଦେବ, ଏଇଟା ସ୍ୱାଭାବିକ ଏଇଟା। ତ ଯୁଧିଷ୍ଠିର ମହାରାଜ ଯେତେବେଳେ ମୋ ଚରଣ ଧରିଲେ, ଆପଣ ଅଟୋମେଟିକଲି ଦେଖନ୍ତୁ, ଆପଣ ଯଦି ମୁଣ୍ଡଟା ନୁଆଇବେ, ଅଟୋମେଟିକ୍ ସାମ୍ନାରେ ଯିଏ ଅଛି ତାର ହାତଟା ଆପଣଙ୍କ ମୁଣ୍ଡ ଉପରେ ଆସିଯିବ। ସୃଷ୍ଟିର ବିଧିର ବିଧାନ ଏମିତି ତିଆରି କରିଛନ୍ତି ଭଗବାନ, ଆଶୀର୍ବାଦ ଆପେ ଆପେ ଆସିଯିବ। ତ ଏଠାରେ ମଧ୍ୟ ଦ୍ରୋଣାଚାର୍ଯ୍ୟ ବହୁତ ଥଟ୍ଟା ପରିହାସ ଭାବରେ ଦୁର୍ଯ୍ୟୋଧନକୁ କହିଲେ, ଆଚ୍ଛା ଦୁର୍ଯ୍ୟୋଧନ, ଗୋଟେ କଥା ମୋତେ କହିଲୁ ତୁ, ଯେଉଁ ଯୁଧିଷ୍ଠିର ମହାରାଜ ଆସିକି ଯେଉଁ କାର୍ଯ୍ୟ ମୋ ଆଗରେ କରିଲେ, ସେ କାର୍ଯ୍ୟଟା ତୁ ବି ତ କରିପାରିଥାନ୍ତୁ, ତୁ କ'ଣ ପାଇଁ କରିଲୁନୁ? ଦୁର୍ଯ୍ୟୋଧନ ପୁରା ଚୁପଚାପ ଭାବିବାକୁ ଲାଗିଲା, ମୁଁ କ'ଣ ପାଇଁ କରିପାରିଲିନି? ସତ କଥା କି ନାହିଁ? ତୁ ବି ତ କରିପାରିଥାନ୍ତୁ ନା, କିନ୍ତୁ ମୁଁ ଜାଣିଛି, ମୁଁ ଗୁରୁ ପା, ମୁଁ ସବୁ ଜାଣିଛି, ମୁଁ ଜାଣିଛି ତୁ କେବେ କରିବୁନି। କ'ଣ ପାଇଁ? କାରଣ ତୋର ଅହଙ୍କାର ଅଛି। ଅହଙ୍କାର କର୍ତ୍ତାହମ୍ ଇତି ମନ୍ୟତେ, ଗୀତାରେ ଭଗବାନ କହୁଛନ୍ତି। ଜୀବାତ୍ମାର ଯେତେବେଳେ ଅହଙ୍କାର ଭାବ ଥାଏ, ସେଇ ସମୟରେ ଜୀବାତ୍ମା କ'ଣ ଭାବେ? କର୍ତ୍ତା ଅହମ୍ ଇତି ମନ୍ୟତେ, ମୁଁ ସବୁ କିଛି କରୁଛି, ମୋର ଘର, ମୋର ଗାଡ଼ି, ମୋର ଫ୍ୟାମିଲି, ମୁଁ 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 ମୁଁ, କର୍ତ୍ତା ଅହମ୍ ଇତି ମନ୍ୟତେ, ମୁଁ ପଇସା କମାଉଛି, ମୋ ପଇସାରେ ମୁଁ ଘର କରିଛି। ତମର ଭଗବାନ ଭଗବାନ କେଉଁଠି ଅଛନ୍ତି? ପଳା ଆସିଲେ କୁଆଡ଼େ ଭଗବାନ ସବୁ କରୁଛନ୍ତି। ଆରେ ମୁଁ କରୁଛି, ମୋର ଘର, ମୋର ଗାଡ଼ି, ମୋର ପଇସା। କର୍ତ୍ତା ଅହମ୍ ଇତି ମନ୍ୟତେ, ଅହଙ୍କାର ଭାବରେ ସେ ବ୍ୟକ୍ତିଟି ଭାବେ ମୁଁ ସବୁ କରୁଛି, କାହା ଆଗରେ ସେ ମୁଣ୍ଡ ନୁଆଇବନି। ଦୁର୍ଯ୍ୟୋଧନ ତୋର ଗୁଣଗ୍ରାହୀ ସବୁ ସେମିତିକାର, ଦ୍ରୋଣାଚାର୍ଯ୍ୟ କହୁଛନ୍ତି। ତତେ କିଏ ମନା କରିଲା ଆସିକି ମୋ ଗୋଡ଼ ଧରିବା ପାଇଁ? ଧରୁନୁ ଗୋଡ଼ ମୋର, ମୁଁ ତୋର ଗୁରୁ, ତତେ ଲାଜ ଲାଗୁନି? ତତେ ଗୋଡ଼ ଧରିବା ପାଇଁ ଏତିକି ଶିଷ୍ଟାଚାର ଜଣା ନାହିଁ? ତୁ ଏତେ ସବୁ କହିଲା ପରେ ମଧ୍ୟ ତୁ ଧରିବୁନୁ, ମୁଁ ଜାଣିଛି, ଦ୍ରୋଣାଚାର୍ଯ୍ୟ କହିଲେ। ଆଉ ସତକୁ ସତ ଦୁର୍ଯ୍ୟୋଧନ ଆସି ଗୋଡ଼ ଧରିନି। ଦେଖନ୍ତୁ କି ଆଶ୍ଚର୍ଯ୍ୟ। ସେଥିଲାଗି କୁହାଯାଏ, ଯଦି କିଛି ଜିନିଷ ଆପଣ ଜୀବନରେ ଶିଖିବାକୁ ଚାହୁଁଛନ୍ତି, ବିନମ୍ରତା ବିନା ଆପଣ ଆଗକୁ ବଢ଼ିପାରିବେନି। ନହେଲେ ଦେଖନ୍ତୁ, ଲୋମହର୍ଷଣ ମୁନି ଯେତେବେଳେ ଭାଗବତ କଥା ଦେଉଥିଲେ, ଲୋମହର୍ଷଣ ମୁନିକୁ ଚିର ଆୟୁ ହେବାର ତାଙ୍କୁ ଆଶୀର୍ବାଦ ମିଳିଥିଲା, ଲମ୍ବା ସମୟ ଯାଏ ସେ ବଞ୍ଚିବେ। ଆଉ ସେ ଭାଗବତ କଥା କରୁଥିଲେ ନୈମିଷାରଣ୍ୟରେ, ଜଙ୍ଗଲରେ। ହଜାର ହଜାର ଋଷିଗଣ ବସିକି ଶୁଣୁଥିଲେ, ଶୌନକ ଆଦି ଋଷି ସବୁ ବସିକି ଭାଗବତ କଥା ଶୁଣୁଥିଲେ। ଆଉ ସେଇ ସମୟରେ ସେଠାରେ ପହଞ୍ଚୁଛନ୍ତି ବଳଦେବ, ବଳରାମ ପହଞ୍ଚୁଛନ୍ତି। ବଳରାମ କିଏ? ଭଗବାନଙ୍କର ପ୍ରଥମ ଅବତାର ବଳରାମ। ଆଉ ଯେତେବେଳେ ବଳରାମ ଭଗବାନ ପହଞ୍ଚୁଛନ୍ତି ସେଠାରେ, ଇଏ ଲୋମହର୍ଷଣ ସୁତ ବ୍ୟାସପୀଠରେ ବସିଛନ୍ତି, ଭାଗବତ କଥା ପ୍ରବଚନ ତ ବହୁତ ସୁନ୍ଦର ଦେଉଛନ୍ତି, ଗୀତା ଭାଗବତ ପ୍ରବଚନ ଚାଲିଛି, କିନ୍ତୁ ସାମ୍ନାରେ ଯେତେବେଳେ ବଳରାମକୁ ଦେଖୁଛନ୍ତି, ତାଙ୍କ ବ୍ୟାସ ଆସନ ଛାଡ଼ି ଉଠିବା କଥା ନା, ସେ ଉଠୁ ବି ନାହାନ୍ତି। ସେ ଭାଗବତ, ସେ କହିଲେ ମୋତେ କ'ଣ ଦରକାର, ମୁଁ ତ ଭାଗବତ କଥା କହି ଚାଲିଛି। ସେ ଭାଗବତ କଥା କହି ଚାଲିଛନ୍ତି। ଆଉ ସେଇ ସମୟରେ ବଳରାମ ସେ ଜାଣିପାରିଲେ କି ଲୋମହର୍ଷଣର ହୃଦୟରେ କେଉଁଠି ନା କେଉଁଠି ଅହଙ୍କାର ଅଛି। ସେ କ'ଣ କଲେ ଜାଣିଛନ୍ତି ଆପଣ? ଶୁଣିକି ଗୋଟେ ଘାସଟି ନେଲେ, ଘାସଟିରେ ତାଙ୍କ ମୁହଁରେ ଛାଡ଼ିଦେଲେ। ଆଉ ସେ ଘାସଟା ଯେତେବେଳେ ମୁହଁରେ ବାଜିଛି, ସେଇଠି ତାଙ୍କର ମୃତ୍ୟୁବରଣ ହେଇଗଲା। ସମସ୍ତେ ଚିତ୍କାର କଲେ, ଆରେ ପ୍ରଭୁ କ'ଣ କଲେ, ଆମେ ଆଉ ବରଦାନ ଦେଇଥିଲୁ ତାକୁ ଚିରକାଳ ଭାଗବତ କଥା କହିବ, ଆପଣ ତାକୁ ମାରିଦେଲେ, ହେ ପ୍ରଭୁ। ବଳରାମ କହିଲେ ତମେ ଚାହୁଁଛ ବୋଲେ ପୁଣି ଥରେ ଜୀବନ ଦେଇଦେବି। ବୋଲେ ନା ନା ନା, ଆପଣ ମାରିଦେଲେ ଆମେ କେମିତି ଆଉ ଥରେ କହିବୁ, କିନ୍ତୁ ଭାଗବତ କଥାଟା ବନ୍ଦ ହେଇଗଲା। ବଳରାମ କହିଲେ ଚିନ୍ତା କରନି, ଆର ହୃଦୟରେ ଅହଙ୍କାର ଥିଲା ସେଥିଲାଗି ତାକୁ ମାରିଲି, କିନ୍ତୁ ତାର ପୁତ୍ର ସୁତ ଗୋସ୍ୱାମୀ ସେ ଗୋଟେ ନମ୍ର ବୈଷ୍ଣବ, ତାକୁ ମୁଁ ପୁରା ଶକ୍ତି ଦେଉଛି, ସେ ବ୍ୟାସପୀଠରେ ବସିବ, ସେ ଭାଗବତ କଥା ପ୍ରବଚନ ଆଗକୁ ବଢ଼େଇବ। ସୁତ ଗୋସ୍ୱାମୀ ବସିଲେ, ଭାଗବତ କଥା କହିକି ଚାଲିଲେ ଆଗକୁ। ଦେଖନ୍ତୁ, ଭଗବାନ ବି ସହିପାରିବେନି ଯେତେବେଳେ କାହାର ହୃଦୟ ଯଦି ନମ୍ରତା ନାହିଁ। ସେଥିଲାଗି ବନ୍ଧୁମାନେ, ଯଦି ଆମେ କିଛି ଶିଖିବାକୁ ଆପଣ ଚାହୁଁଛନ୍ତି ଜୀବନରେ, ସବୁଠୁ ପ୍ରଥମ ଗୁଣ ହେଉଛି ଆପଣଙ୍କର ହୃଦୟରେ ବିନମ୍ରତାର ଭାବ ଥିବା ଦରକାର। ସେଇଟା ଯଦି ରହିବ, ଆପଣ କିଛି ଭଲ ଶିଖିପାରିବେ, ଜୀବନରେ ଆଗକୁ ବଢ଼ିପାରିବେ। ଜୟ ଜଗନ୍ନାଥ।